ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅଫ୍ଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ସମ୍ମିଳନୀ କକ୍ଷରେ ଅନୁବନ୍ଧିତ ସ୍କୁଲ, କଲେଜ ଓ କ୍ଲବ ଆଦି ପାଇଁ ଟିକେଟ୍ ବିକ୍ରି କରାଯାଉଛି। 8946 ଟିକେଟ୍ ବିକ୍ରି କରିବାକୁ ଲକ୍ଷ୍ୟ ରହିଛି। 19 ଓ 20ରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ମିଳିବ।
ଆରମ୍ଭ ହେଲା ବାରବାଟୀ କାଉଣ୍ଟଡାଉନ୍। ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆକୁ ଆଉ 5 ଦିନ। ମ୍ୟାଚ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଆଜି ଓ କାଲି 2 ଦିନ ଓସିଏ ସମ୍ମିଳନୀ କକ୍ଷରେ ଅନୁବନ୍ଧିତ ସ୍କୁଲ, କଲେଜ ଏବଂ କ୍ଲବ ଆଦି ପାଇଁ ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ। ଏମାନଙ୍କ ପାଇଁ 8946 ଟିକେଟ୍ ରହିଛି। ଏଥିରୁ ଯାହା ବଳିବ ସାଧାରଣ ଦର୍ଶକଙ୍କୁ ବିକ୍ରି କରାଯିବ। ଅନଲାଇନରେ 8150 ଟିକେଟ୍ ବିକ୍ରି ହୋଇସାରିଛି। କାଉଣ୍ଟର ପାଇଁ 10,050ଟି ଟିକେଟ୍ ରଖାଯାଇଛି।
ଆମ ଟେବୁଲରେ ଯେଉଁମାନେ ଆଫିଲିଏଟେଡ଼ କ୍ଲବ୍ସ ଓସିଏ ସହିତ ଏବଂ ଆପେକ୍ସ ମେମ୍ବର, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ, ସେଇମାନଙ୍କୁ ଆମ ଟେବୁଲରେ ଆମେ ବିତରଣ କରିବୁ। ଆଉ ଆମଠାରୁ ସେମାନେ ତାଙ୍କର ଅଥରାଇଜେସନ୍ ଲେଟର୍ ଆଣିବେ। ତାଙ୍କୁ ଯେତେଟା ଟିକେଟ୍ ଦେବା କଥା, ଯେଉଁ ଯେଉଁ ଡିନୋମିନେସନ୍, ସେଗୁଡ଼ାକ ସବୁ ଦିଆହେବ। ଆମଠାରୁ ସିଗ୍ନେଚର୍ ପାଇଲା ପରେ ସେମାନେ ବ୍ୟାଙ୍କରୁ ସଂଗ୍ରହ କରିବେ।
19ରେ ଖୋଲିବ ବାରବାଟୀ କାଉଣ୍ଟର। ଏଥର 12ଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ମିଳିବ। ସକାଳ 9ଟାରେ ଖୋଲିବ କାଉଣ୍ଟର। କର୍ପୋରେଟ୍ ବକ୍ସର ଦାମ 8000 ଟଙ୍କା ଥିବାବେଳେ ଏସି ବକ୍ସର ଦାମ ରହିଛି 5000 ଟଙ୍କା। ନୂଆ ପାଭିଲିୟନର ଦର 5000 ଟଙ୍କା ଥିବାବେଳେ ସ୍ପେଶାଲ ଏନକ୍ଲୋଜର ଦାମ 3000 ଟଙ୍କା ରଖାଯାଇଛି। ସମସ୍ତ ଟିକେଟ୍ରେ କଟକ ଡିସିପିଙ୍କ ଦସ୍ତଖତ ରହିବ। ଏଥର ମୋଟ 38,000 ସିଟ୍ ରହିଛି। ଟିକେଟ୍ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ 63 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମ୍ୟାଚ୍ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଓ ଉଦ୍ଯାପନୀ ଉତ୍ସବ ପାଇଁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ନିମନ୍ତ୍ରଣ କରିଛି ଓସିଏ।
ଟିକେଟ୍ ବିକ୍ରିର ଆରେଞ୍ଜମେଣ୍ଟ ଆମେ କରିଛୁ। ଆଜି ସେ ଯେଉଁ ଓସିଏ ଆଫିଲିଏଟେଡ୍ ବିଭିନ୍ନ ଡିଷ୍ଟ୍ରିକ୍ଟର ଅଛନ୍ତି, ତାଙ୍କୁ ସେମାନେ ଦେଉଛନ୍ତି, ସେ ପାଇଁ ଆରେଞ୍ଜମେଣ୍ଟ ଆଜି ହେଇଛି। ଯେଉଁ ଟାଇମ୍ରେ ପବ୍ଲିକ୍ ପାଇଁ ଟିକେଟ୍ ବିକ୍ରି ହେବ, ସେ ପାଇଁ ବି ଆରେଞ୍ଜମେଣ୍ଟ ଅଲରେଡ଼ି ଆମେ କରିଛୁ। ଟାଇମିଂ କିଛି ଫିକ୍ସ ନାହିଁ, କିନ୍ତୁ ଆମେ ଆମର ଲୋକ ଦେବୁ କି ବହୁତ ଆଗରୁ ଲୋକ ଆସିକି ସେଠି ଲାଇନ୍ ଲଗାଇକି ଠିଆ ରହିବେ।
ସିରିଜ୍ର ଶେଷ ମ୍ୟାଚ୍ ବାରବାଟୀରେ ଖେଳାଯିବ। ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତି ସାରିଛି। ଜବରଦସ୍ତ ଫର୍ମରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ ପ୍ଲେୟାର। ଦ୍ୱିତୀୟ ମ୍ୟାଚ୍ ଭାଇଜାକରେ ଖେଳାଯିବ। ଦ୍ୱିତୀୟରେ ଭାରତ ବିଜୟୀ ହେଲେ ବାରବାଟୀରେ କଡ଼ା ଟକ୍କର ଦେଖିବାକୁ ମିଳିବ, ଯାହାକୁ ବାରବାଟୀ ଦର୍ଶକ ଅପେକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।